ଚାଲିଲୁ ଆମେ ଘରକୁ। So hello everyone, welcome back to my channel. ତ ଆଜି ହେଉଛି 30 ସେପ୍ଟେମ୍ବର। ତ ଆଜି ଆମର ଲାଷ୍ଟ ଏକ୍ଜାମ୍ ଅଛି। 5 ଦିନ ହେଲାଣି ଏକ୍ଜାମ୍ ଚାଲିଥିଲା, ତ ଆଜି ଲାଷ୍ଟ ଅଛି। ସେଥିପାଇଁ ମୁଁ ଆଜି ବ୍ଲଗ୍ ବନେଇ ଦେଉଛି। ତ ଆମେ ବାହାରିନୁ, ଦେନ୍ ଅଧା ରେଡ଼ି ହେଇଛୁ ଆଉ ଅଧା ବାହାରିକିନା ଯିବୁ। ଏକ୍ଜାମ୍ ସରିଲେ ଆସିକିନା ଏଠି ଆମେ ରହିଥିଲୁ ନା, କାରଣ ମୋ କଲେଜ ପଟ୍ଟାମୁଣ୍ଡାଇ ଠାରୁ ବହୁତ ଦୂର ହେଉଛି। ଯିବା ଆସିବା କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଏବେ ବି ବର୍ଷା ଦିନ, କହିହେବନି କେତେବେଳେ ବର୍ଷା ହେବ, କ'ଣ ହେବ। ତ ସେଥିପାଇଁ ଆମେ ଆସି ଏଠି ରହିଥିଲୁ, ଗୋଟେ ଅଜା ହେବେ, ତାଙ୍କ ଘରେ ରହିଥିଲୁ। ତ ଆଜି ଆମର ସରିଗଲା, ସରି ଯାଇନି ତ ଆମେ ଏବେ ଯିବୁ ଏକ୍ଜାମ୍ ଦେବା ପାଇଁ। ଏକ୍ଜାମ୍ ଦେଇକିନା ଆସିକିନା ଦେନ୍ ସବୁ ପଡ଼ିଛି ଦେଖନ୍ତୁ ପଛରେ, ସବୁ ପ୍ୟାକିଂ ହେବ। ପ୍ୟାକିଂ ହେଇକିନା ଆମେ ବାହାରିବୁ। ତ ମୁଁ ରେଡ଼ି ହେଇଗଲି, ଅର୍ପିତା ବାହାରୁଛି। ତ ବାହାରି ସାରିକିନା ମ୍ୟାଡ଼ାମଙ୍କର ସବୁବେଳେ ଲେଟ୍। ଆଗତୁରିଆ ଗାଧୋଇ ପଡ଼ୁଛନ୍ତି, ସବୁ କରୁଛନ୍ତି, ହେଲେ ବାହାରିବା ପାଇଁ ଲେଟ୍। ତ ମୁଁ ଯାଇକି କଲେଜରେ ଏକ୍ଜାମ୍ ସାରି ଘରକୁ ଯିବି କେମିତି, ବହୁତ ଚିନ୍ତା। ମମି ତାର ଏଠି ବସିଲାଣି। ମମି, ଆସିବା ସବୁ ପ୍ୟାକିଂ କରିଦେଇଥିବୁ, ହେଲା? ହେଲା, କରିଦେବୁ ତ? ଆମେ ତାର ପ୍ୟାକିଂ କରିଦେବ। ଆମେ ଏଠି ସବୁ ପଡ଼ିଛି ଜିନିଷପତ୍ର, ଖେଳାମେଳା ହେଇକିନା ବାହାରିବୁ ଆଉ। ତ 8:30 ହେଇଗଲାଣି ଆଉ ଆମେ ଏବେ ଚାଲିଲୁ। ଅର୍ପିତା ବି ରେଡ଼ି ହେଇଗଲେ। ତ ଆମେ ଯାଉଛୁ ରୋଡ଼ରେ, ବହୁତ ଖରା ହେଉଛି ଆଉ ଚାଲି ଚାଲି ତ ଯାଉଛୁ, ପହଞ୍ଚିବୁ ଆଉ। ଏଠି ତ ଗାଡ଼ି ନାହିଁ, ଆସିକିନା ରହିଛୁ ତ ସେଥିପାଇଁ ଚାଲି ଚାଲିକିନା ଯାଉଛୁ। ଦେଖାଯାଉ କ'ଣ ହେଉଛି। ଆଜି ଏକ୍ଜାମ୍ ଆଜି ଲାଷ୍ଟ ଅଛି। ସବୁ ଏକ୍ଜାମ୍ ତ ଭଲ ହେଇଛି, ଆଜି ଲାଷ୍ଟ ଏକ୍ଜାମ୍ଟା କ'ଣ ହେଉଛି ଦେଖିବା। ଆଜି ଏକ୍ଜାମ୍ ଖରାପ ହେଇଗଲା, ସବୁ ସତ୍ୟାନାଶ ହେଇଯିବ। ବୋଧେ ଏଇଟା ବ୍ୟାକ୍ ଲାଗିଯିବ ଲାଗୁଛି ଯାହା।
ଏଇଟା ଲାଷ୍ଟ ଡେ ମୋର।
ତ ବର୍ଷା ପକେଇବାରୁ ଆମେ ଠିଆ ହେଇଛୁ ଏଠି ସାଇକେଲ ଷ୍ଟାଣ୍ଡରେ, ସେଥିପାଇଁ ବର୍ଷା ପକଉଛି। ହଁ, ବର୍ଷା ଛାଡ଼ିବାରୁ ଆମେ ଏବେ ଚାଲିଲୁ ଘରକୁ, ଯାଇ ସବୁ ପ୍ୟାକିଂ କରି ତାପରେ ବାହାରିବୁ ଘରକୁ। ଏ ଗାଁରୁ ବିଦାୟ ଆମର। ଏ ଗାଁରେ ବି ମୁଁ ରହିବା ପାଇଁ ବି ଚାହେଁନି।
ମୁଁ ତ ଚାହୁଁଛି ଇଶା ସହିତ ରହିବାକୁ ମିଳୁଥିଲା।
ନାଇଁ ନାଇଁ, ମୁଁ ଗାଁରେ ରହିବା ପାଇଁ ଚାହୁଁନି। ତ ଦେନ୍ ଆମେ ଯାଉଛୁ ଘରକୁ। ଘରୁ ବାହାରି ଗୋଟେରେ ଗାଡ଼ି ଆସିବ, 2ଟାରୁ ବାହାରିକିନା ପଳେଇବୁ। ତ ଆମେ ଆସି ପହଞ୍ଚିଗଲୁ ଘରେ ଆଉ ମମି ଚଲେଇଛି ତାର ପ୍ୟାକିଂ। ରାହୁଲ କତିକି କଲ୍ କରିଛି। ଏ ସବୁ ଆମର ପ୍ୟାକିଂ ହେଇଗଲାଣି। ତ ଆମେ ରାହୁଲ ବି ଆସିଗଲା, ତ ଚାଲିଲୁ ଆମେ ଘରକୁ। ହଁ, ଭଲ କରିଛନ୍ତି।
ସେଠି ରହିଥାନ୍ତ ବୋଧେ ତାଙ୍କ
ମୋଦି ପାଖ ଭଲ। ଏଇ ଯୋଉ ମଉସା।
ବିଲୁ ଏଇ ଦୋକାନ ପଛପଟେ।
ହଁ, ସେଇଠି ତମ ଘର ପାନିପଡ଼ା।
ଠାକୁର ସବୁଆଡ଼େ ବସିଲାଣି ନା, ସମସ୍ତଙ୍କର ଅଳ୍ପ ବହୁତ ଦୋକାନ ଖରାପ ଲାଗୁଛି।
30% discount ଅଛି। ପ୍ରତ୍ୟେକ education stationery ଆଇଟମରେ।
ଠାକୁର ଏପଟରେ ବସିଛନ୍ତି। ଓ, ସେପଟରେ ବସିଛନ୍ତି।
କ'ଣ ଲୋ ମାଇଲା ମତେ ଲୋ? ତୁ କ'ଣ ଦେଖିନଥିଲୁ?
ବ୍ୟାଗ ତ ଛୁଇଁବୁ ଏଇନା କ'ଣ ଆଇଛି?
ତୋ ପାଇଁ କିଛି ଆସିନି।
ବ୍ୟାଗ ଭୁଲ।
ତ ଫାଇନାଲି ଘରେ ଆସି ପହଞ୍ଚିଗଲି। ଏ ଡେଜି ତ ହଁ ଏଠି ଶୋଇଛି ତା ମା ପାଖରେ ସେ। ତ ଆମର ପୂଜା ପାଇଁ ପଟ୍ଟମୁଣ୍ଡାଇରେ କେମିତି ଡେକୋରେଟ୍ ହେଇଛି ତ ଦେଖିଲେ ଆପଣ। ଆଉ 2 ଦିନ ଛାଡ଼ି ପୂଜା ଷ୍ଟାର୍ଟ ହେଇଯିବ। ଦେଖିବା ଏଥର କ'ଣ ସବୁ ମସ୍ତି ହେଉଛି, କାରଣ 2 ଦିନ, 2 ବର୍ଷ, ସରି, 2 ଦିନ, 2 ବର୍ଷ ହେଲାଣି ଆମର ପୂଜା ହେଉନଥିଲା କରୋନା ପାଇଁ। ଏଥର ପୁରା ଧୁମଧାମରେ ହେବ। ଦେଖାଯାଉ କ'ଣ ହେଉଛି ଦୁର୍ଗା ପୂଜା ସବୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଦେନ୍ ମୁଁ ରହିଲି, ଟାଟା, ବାଏ ବାଏ।